ସମାଚାର ଆନୁକୂଲ୍ୟରେ ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାଗୋଷ୍ଠୀର ପ୍ରଣେତା ମହାନ ସାରସ୍ୱତ ସାଧକ ଗୋପାଳ ଚନ୍ଦ୍ର ପ୍ରହରାଜଙ୍କର ୭୫ ତମ ଶ୍ରାଦ୍ଧ ବାର୍ଷିକୀ ନରସିଂହପୁରଠାରେ ପାଳିତ ହୋଇଯାଇଛି। ଦେବଦତ୍ତ ମଳୟ କୁମାର ବରାଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସମାବେଶରେ ଉଦ୍ଘାଟକ ବୈକୁଣ୍ଠ ବିହାରୀ ନାୟକ, ମୁଖ୍ୟ ଅତିଥି ତ୍ରିଲୋଚନ ମହାପାତ୍ର, ସଂଯୋଜକ ଶ୍ୟାମସୁନ୍ଦର ଗୋଛି, ମୁଖ୍ୟ ବକ୍ତା ଡକ୍ଟର ପ୍ରଫୁଲ୍ଲ କୁମାର ସାହୁ, ଆୟୋଜକ କାର୍ତ୍ତିକେଶ୍ୱର ନାଥ, ସଞ୍ଚାଳକ ସାମ୍ବାଦିକ ଭୂପେନ କୁମାର ଦାସ, ପ୍ରଶାନ୍ତ କୁମାର ସାହୁ, ଭିକାରୀଚରଣ ପ୍ରଧାନ, ବୁଦ୍ଧିମାନ ସାହୁ, ପରେଶ ପ୍ରସାଦ ମହାପାତ୍ର, ବିରଞ୍ଚି ନାରାୟଣ ସାହୁ, ଶ୍ୟାମସୁନ୍ଦର ଖୋଜି, ସମରଞ୍ଜନ ନାଥ, ପଦ୍ମଚରଣ ପ୍ରଧାନ ପ୍ରମୁଖ ଗୋପାଳଚନ୍ଦ୍ର ପ୍ରହରାଜଙ୍କର ସ୍ମୃତିଚାରଣ କରିଥିଲେ। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।